ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 626, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯାହାକି ଆମେ ଆପଣଙ୍କୁ ସେୟାର କରିବାକୁ ଯାଉଛୁ। ନିଶ୍ଚିତ ଭାବରେ ଆପଣ ଦେଖିବେ। ଆଣ୍ଡ ତା ସହିତ କହିବି, ଯେଉଁମାନେ କଣ୍ଟ୍ରାକ୍ଚୁଆଲ୍ ବ୍ୟାଚ୍ ଜଏନ୍ ହେବାକୁ ଚାହୁଁଛନ୍ତି, ଆଉ ସମୟ ନାହିଁ ଆଣ୍ଡ ଆଡ଼ମିସନ୍ ବି ଆମେ ଅଫ୍ କରିସାରିଛୁ। ଯଦି ଷ୍ଟିଲ୍ ଆପଣ ଜଏନ୍ କରିବାକୁ ଚାହୁଁଛନ୍ତି, ଜଏନ୍ କରିପାରିବେ। ଆଣ୍ଡ ଆଜି ଆପଣଙ୍କୁ KVS and OAVSର ଦେଖେଇଥିଲି, ରିକ୍ରୁଟମେଣ୍ଟର ଭ୍ୟାକାନ୍ସି ରିପୋର୍ଟ ଦେଖେଇଥିଲି। ମୁଁ ଏଇଟା ଆପଣଙ୍କୁ ଟେଲିଗ୍ରାମ ଆମେ ଅପଲୋଡ଼ କରିଦେବି, ତ ଟାଇମ୍ ଟିକେ ମୋତେ ଦିଅନ୍ତୁ, ମୁଁ କାଲି ସକାଳ ସୁଦ୍ଧା ଅପଲୋଡ଼ କରିଦେଇଥିବି। ଆପଣ ଡେସ୍କ୍ରିପସନ୍ ଲିଙ୍କ୍ ଜଏନ୍ କରିଦିଅନ୍ତୁ ଟେଲିଗ୍ରାମରେ। ଦେଖନ୍ତୁ, ହରିୟାଣା ର ଆପଣଙ୍କର ରିପୋର୍ଟ ରହିଛି ଯେ ଗଭର୍ଣ୍ଣମେଣ୍ଟ ଏଇ ବର୍ଷଠୁ ଆପଣଙ୍କର diploma course in elementary education discontinue କରିପାରେ। ଠିକ୍ ଅଛି, ଆପଣ ଦେଖୁଛନ୍ତି ତ ଏଇଟା ଡିଫରେଣ୍ଟ ଡିଫରେଣ୍ଟ ଆପଣଙ୍କର ଷ୍ଟେଟ୍ରେ ଡିଫରେଣ୍ଟ ଆସୁଛି। ତ ମୁଁ ଏଇଟା ଆପଣଙ୍କୁ ବିହାର ଦେଖାଉଛି, ଆପଣ ଦେଖନ୍ତୁ, ବିହାର ଆପଣଙ୍କର ଅଲରେଡ଼ି ଆଡ଼ମିସନ୍ ପାଇଁ ନୋଟିଫିକେସନ୍ ଆସିସାରିଛି। ତ ଏଇଭଳି ଭାବରେ ଡିଫରେଣ୍ଟ ଡିଫରେଣ୍ଟ ରହିଛି, କିନ୍ତୁ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା କୌଣସି ଡିସିସନ୍ ନିଆଯାଇ ନାହିଁ। ଆଣ୍ଡ କେନ୍ଦ୍ରୀୟ ବିଦ୍ୟାଳୟ ହେଡ଼କ୍ୱାର୍ଟର ଆପଣ ଦେଖୁଛନ୍ତି, ମୁଁ ଆପଣଙ୍କୁ ଯେହେତୁ କହିଥିଲି, ଭ୍ୟାକାନ୍ସି ଦେଖାଇଥିଲି, ଆଣ୍ଡ ବର୍ତ୍ତମାନ ଆପଣଙ୍କୁ ନେଇକି ଆସିଛି ତାର ଟିଚର ଟ୍ରାନ୍ସଫର ନେଇକି ଆସିଛି, ଯାହାକି 6/9ରୁ ଆରମ୍ଭ ହେଉଛି। ଓକେ, ଆଣ୍ଡ 11/9ରେ ଆପଣ ଅନଲାଇନ୍ ଟ୍ରାନ୍ସଫର ଆପଣଙ୍କର ଏମ୍ପ୍ଲୟୀମାନଙ୍କର ଆରମ୍ଭ, ନୋଟିଫିକେସନ୍ 6/9ରେ ଆସିଛି ଆଣ୍ଡ 11/9ରେ ଆପଣଙ୍କର ଆରମ୍ଭ ହେଇଯିବ। ତ ଆପଣ ଦେଖୁଛନ୍ତି, ଯାହା ଯାହା ଡିସପ୍ଲେ ଅଫ୍ ଟେଣ୍ଟେଟିଭ୍ ଭ୍ୟାକାନ୍ସିଜ୍ 11/9ରେ ଶୋ କରିବ, ଯେଉଁଟାକି ଆପଣଙ୍କର ମାନେ କେଉଁ ମାନେ ସେକ୍ଟର କେତେଟା ଭ୍ୟାକାନ୍ସି ଅଛି। ଆଣ୍ଡ ତାପରେ ଟ୍ରାନ୍ସଫର ଆପ୍ଲିକେସନ୍ 13/9ରୁ ଆପଣ ଚାଲିବ ଏବଂ 20/9 ପର୍ଯ୍ୟନ୍ତ ଆପ୍ଲାଏ କରିବେ ଟିଚରମାନେ। ଅର୍ଥାତ୍ ଯେଉଁ ଭ୍ୟାକାନ୍ସି ଏଗେନଷ୍ଟ ସେମାନେ ଯିବେ, ତାଙ୍କର ମୂଳ ଯେଉଁ ପୋଷ୍ଟଟା ଭ୍ୟାକାଣ୍ଟ ହେଇଯିବ। ଓକେ, ତ ଭ୍ୟାକାନ୍ସି ନମ୍ବର ଚେଞ୍ଜ ହେବନି, କିନ୍ତୁ ଭ୍ୟାକାନ୍ସି ମାନେ ପ୍ଲେସ୍ ଚେଞ୍ଜ ହେଇଯିବ। ଠିକ୍ ଅଛି। ଆଣ୍ଡ ଆପଣଙ୍କର ଟ୍ରାନ୍ସଫର ଆପଣଙ୍କର କମ୍ପ୍ଲିଟ୍ ପ୍ରୋସେସ୍ ତାଙ୍କର ସରିଯାଉଛି 8/10 ସୁଦ୍ଧା ସରିଯାଉଛି, ଅର୍ଥାତ୍ ଅକ୍ଟୋବର ସୁଦ୍ଧା ସରିଯାଉଛି। ଆମେ ଏକ୍ସପେକ୍ଟ କରିପାରିବା ନଭେମ୍ବର ଡିସେମ୍ବର ସିଟେଟ୍ ଆସିଲା ପରେ ଆପଣ ନୋଟିଫିକେସନ୍ ଆସିଯାଇପାରେ। ଓକେ, ତ ନିଶ୍ଚିତ ଭାବରେ ଆମେ ଦେଖିବା। ନେକ୍ସଟ ରହିଛି ସୁସ୍ମିତା ମ୍ୟାଡ଼ାମଙ୍କର କେସ୍, ଯାହା ଆପଣ ସୁପ୍ରିମକୋର୍ଟରେ ପେଣ୍ଡିଂ ଅଛି, ଆପଣ ତାକୁ ନେଇ ୱରିଡ୍ ବି ଅଛନ୍ତି। 8/3/2021ରେ ତାର ହିୟରିଂ ଥିଲା। ଓକେ, ତ ଫାଇଲ୍ ଆପଣଙ୍କର ଏଇ ଦିନ ହିୟରିଂ ଥିଲା, କିନ୍ତୁ ତାକୁ ପୁଣି ଆଉ ଥରେ ମାନେ ଡେଟ୍କୁ ଏକ୍ସଟେଣ୍ଡ କରିଦିଆଯାଇଛି ହିୟରିଂ। ଅର୍ଥାତ୍ ଆପଣଙ୍କର ବର୍ତ୍ତମାନ କିଛି ଯେଉଁ ପିଲାମାନେ ଅଛନ୍ତି ଇଫେକ୍ଟ ପଡ଼ିବନି, କାହିଁକିନା କେସ୍ ଗଡ଼ି ଚାଲିଛି ଆର କୌଣସି ଫାଇନାଲ୍ ବର୍ତ୍ତମାନ ଯାଏଁ ହେଇପାରୁନାହିଁ, ପେଣ୍ଡିଂ ଅଛି ବର୍ତ୍ତମାନ। 8/3 ଯେଉଁ ହିୟରିଂ ଥିଲା ତାକୁ ପୁଣି ଘୁଞ୍ଚେଇ ଦିଆଯାଇଛି। ଏବଂ ଓଡ଼ିଶା ସରକାର ଯେଉଁମାନେ ଜୁନିୟର ଟିଚର ଆଶାୟୀ ଅଛନ୍ତି, କୌଣସି ଶିକ୍ଷକ ଆଶାୟୀ ଅଛନ୍ତି, କିଛି ବି ଦାବି କରୁଛନ୍ତି, ତାଙ୍କ ଦାବି ସରକାର ଶୁଣୁନାହାନ୍ତି। ଏବଂ ସରକାର କ'ଣ ମାଷ୍ଟର ଷ୍ଟ୍ରୋକ୍ ଆପଣ ଦେଖନ୍ତୁ, 37 ଲକ୍ଷ ଉର୍ଦ୍ଧ୍ୱ କ୍ଷୁଦ୍ର ନାମମାତ୍ର ଚାଷୀଙ୍କୁ 743 କୋଟି ଟଙ୍କାର କାଳିଆ ସହାୟତା। ତ ଆପଣଙ୍କର କି କଥା କିଏ ଶୁଣିବ ଆଜ୍ଞା? ନୂଆଖାଇରେ ଭେଟଭାଟ ଦେଇଦେଲେ ସରକାର। ଏବଂ ମଙ୍ଗଳ ବିଭାଗ ସ୍କୁଲରେ ବି ନକଲି ଶିକ୍ଷକ, ଅର୍ଥାତ୍ ଆପଣଙ୍କର ଯେଉଁ SC ST development tribal school ରହିଛି, ସେଠି ବି ନକଲି ଶିକ୍ଷକ ଏବଂ ବାହାର ରାଜ୍ୟର ସାର୍ଟିଫିକେଟ୍ ଦେଇ ଚାକିରି କରୁଛନ୍ତି। ତଦନ୍ତ ପାଇଁ ସରକାର ନିର୍ଦ୍ଦେଶକୁ ଅପେକ୍ଷା କରିଛି ବିଭାଗ। ତ ଆପଣ ନେକ୍ସଟ ଦେଖୁଛନ୍ତି, ସିଆର୍ସିଙ୍କ ପଦରୁ ଇସ୍ତଫା ଦେଲେ ମୂଳ ସ୍କୁଲ ଯୋଗଦାନ ପାଇଁ ନିର୍ଦ୍ଦେଶ। ଅର୍ଥାତ୍ ଆପଣଙ୍କର ଯେଉଁ ସିଆର୍ସି, ଯେଉଁ ଅଫିସର ଭଲ କାମ କରିବା ପାଇଁ ଇଚ୍ଛା ପ୍ରକାଶ କରିବେ ଏବଂ ଭଲ କାମ କରିବା ପାଇଁ ଚାହିଁବେ, ତାଙ୍କୁ ନିଜ ପଦବୀରେ ରଖେଇ ଦିଆଯିବ ନାହିଁ। ଏହା ହିଁ ସରକାରଙ୍କର ପଣ। ଏବଂ ଆପଣ ଦେଖିପାରୁଛନ୍ତି, ନିଶ୍ଚିନ୍ତକୋଇଲ ମଣ୍ଡଳ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ଅଧୀନରେ ଥିବା ଖଣ୍ଡାୟତ ପଟିଗିରା ସାଧନ କେନ୍ଦ୍ରରେ କାର୍ଯ୍ୟରତ କେନ୍ଦ୍ର ସଂଯୋଜକ ଯେଉଁମାନେ ସିଆର୍ସିସି ଗତିକୃଷ୍ଣ ରାଉତଙ୍କ ଇସ୍ତଫା ଶିକ୍ଷାଧିକାରୀ ଗ୍ରହଣ କରିଛି ଏବଂ ସେ କ୍ଷୋଭରେ ଇସ୍ତଫା ଦେଇଛନ୍ତି ଯେ ମୁଁ ଏତେ ସାରା ଆପଣଙ୍କର ଫର୍ଜରୀ କାମକୁ ଲୋକଲୋଚନକୁ ଆଣିଲି ଏବଂ ଏତେ ସାରା ଆପଣଙ୍କର ଫର୍ଜରୀ ଶିକ୍ଷକଙ୍କର କାରବାର ଲୋକଲୋଚନକୁ ଆଣିଲି, ଅଭିଯୋଗ କଲି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ତାହେଲେ ମୋର ଏ ପଦବୀରେ ରହିବାର କ'ଣ ଅଧିକାର ଅଛି ଏବଂ ପଦବୀରେ ରହିବି କ'ଣ ପାଇଁ? ତ କ୍ଷୋଭରେ କରିଛନ୍ତି, ତାକୁ ବି ଗ୍ରହଣ କରିଦେଇଛନ୍ତି ଜିଲ୍ଲା ଶିକ୍ଷାଧିକାରୀ। ଅଜବ ଆମର ବର୍ତ୍ତମାନ ଶିକ୍ଷା ବିଭାଗ, ଅଜବ ସ୍ଥିତି ଆମର। ତ ନେକ୍ସଟ ଦେଖୁଛନ୍ତି, କୋଭିଡରେ ଗରିବ ହୋଇଛନ୍ତି ପରିବାର, 8% ପିଲା ବର୍ତ୍ତମାନ ଆଉ ସ୍କୁଲ ଫେରିବେ ନାହିଁ ବୋଲି ଯାହା ଏକ୍ସପେକ୍ଟେସନ୍ କରାଯାଉଛି। ଏବଂ ଅନୁସୂଚିତ ଜାତି, ଜନଜାତି, ପ୍ରବାସୀ ଶ୍ରମିକଙ୍କ ସ୍ଥିତି ଗମ୍ଭୀର। ଛଅ ରାଜ୍ୟର ସର୍ଭେ ଆଧାରରେ ୟୁନିସେଫର ରିପୋର୍ଟ ପ୍ରକାଶ ପାଇଛି। ଏବଂ କୋଭିଡ ଛଡ଼ାଇ ନେଇଛି ପାଠ ପିଲା। ଆପଣ ଦେଖୁଛନ୍ତି, ଗ୍ରାମାଞ୍ଚଳର 37% ଏବଂ ସହରାଞ୍ଚଳର 19% ପିଲାମାନେ ପାଠ ପଢ଼ୁନାହାନ୍ତି। ଅଧିକାଂଶ ବିଦ୍ୟାଳୟରେ କମ୍ପ୍ୟୁଟର କିମ୍ବା ଇଣ୍ଟରନେଟ୍ ସଂଯୋଗ ନାହିଁ। ସ୍ମାର୍ଟଫୋନ୍ ବି ପିଲାଙ୍କୁ ବିଗାଡ଼ୁଛି, ଚିନ୍ତାରେ 18% ଅଭିଭାବକ। ତ ନିଶ୍ଚିତ ଭାବରେ ଗୋଟେ ସଙ୍ଗୀନ ସ୍ଥିତି ସୃଷ୍ଟି ହେଇଛି, କୋଭିଡ ଆଣିଛି ଏବଂ ଏହା କେତେ ଦିନ କଣ୍ଟିନ୍ୟୁ କରିବ ତାହା ବି ଗ୍ୟାରେଣ୍ଟି ନାହିଁ, କାରଣ 9, 10 ବି ବର୍ତ୍ତମାନ କ୍ଲୋଜ୍ କରିବାକୁ ସରକାର ଚିନ୍ତା କରୁଛନ୍ତି। ଏବଂ ରାଜ୍ୟ ସରକାରଙ୍କ ନିଯୁକ୍ତି ଭେଳିକି ବିଜ୍ଞାପନ ବାହାରୁଛି, ପରୀକ୍ଷା ହେଉନି। ଆପଣ ସମସ୍ତେ ଜାଣିଛେ ଏଇଟା OSSC, OSSSC ଏହା କରେ। ଏଥର RI ଶୀଘ୍ର ହେଇଗଲା, କିନ୍ତୁ ହଁ, ବହୁତ ସାରା ପରୀକ୍ଷା 4 ବର୍ଷ, 5 ବର୍ଷ। ଆପଣ କେତେ ଦିନ ହେଲା NTPC apply କରିଛନ୍ତି, ଅଧା ହେଇଛି, ଅଧା ହେଇନି। ଆଣ୍ଡ ଗ୍ରୁପ୍ ଡି କେତେ ବର୍ଷ ହେଇଗଲା ଆପ୍ଲାଏ କରିଛନ୍ତି, ତାହା ବି ହେଇନି। କେବଳ ଓଡ଼ିଶା ନୁହେଁ, ଦେଶରେ ମଧ୍ୟ ସ୍ଥିତି ସମାନ। ଏବଂ ନେକ୍ସଟ ଦେଖୁଛନ୍ତି, ଗଣଶିକ୍ଷା ମନ୍ତ୍ରୀଙ୍କ ସହ ଆଲୋଚନା ପରେ ଆନ୍ଦୋଳନ ସ୍ଥଗିତ କଲା ଓସ୍ତା।
ତ ଏଇ ସବୁ ଅନୁଷ୍ଠାନମାନଙ୍କର, ଶିକ୍ଷକ ସଂଘମାନଙ୍କର ଦାବି ସରକାର ଶୁଣିବେ, ମନ୍ତ୍ରୀ ଶୁଣିବେ। କିନ୍ତୁ ଶିକ୍ଷକ ଆଶାୟୀ ଯେ ଆପଣଙ୍କର ଚଳିବା ପାଇଁ ହତାଶ, ତାଙ୍କ ପାଖରେ ଚୁଲି ଚାଉଳ ନାହିଁ, ତାଙ୍କ କଥା ସରକାର ଶୁଣିବା ପାଇଁ ନାରାଜ। କାହିଁକିନା ସେମାନଙ୍କୁ କାଳିଆ ଟଙ୍କା ଦେଇକି, କାଳିଆ ଆପଣଙ୍କର ରହିଛି ରାସନ କାର୍ଡ଼ ଦେଇକି, ସେମାନଙ୍କୁ ଚାଉଳ ଗଣ୍ଡାଇ ଦେଇକି ଭଣ୍ଡେଇବାକୁ ପ୍ରୟାସ କରୁଛନ୍ତି। ଏବଂ ପ୍ରକାଶିତ ବିଜ୍ଞପ୍ତି ବୈଧତା ପ୍ରସଙ୍ଗ, ପରୀକ୍ଷାରେ ଅଂଶଗ୍ରହଣ ପାଇଁ ଅନ୍ତରୀଣ ଅନୁମତି ଦେଲେ ଉଚ୍ଚ ନ୍ୟାୟାଳୟ, ଓପିଏସ୍ସିକୁ ଜବାବ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ନେକ୍ସଟ ରହିଛି ଯୁକ୍ତ 2 ନାମଲେଖା ପ୍ରକାଶ ନିୟମାବଳୀ ପ୍ରକାଶ ପାଇ, ଯେଉଁଥିରେ କି 15 ଜଣ ପିଲା ପ୍ରତି ଘଣ୍ଟାରେ ଆପଣଙ୍କ 15 ଜଣ ପିଲାଙ୍କୁ ଅନୁମତି ମିଳିବ ଆଡ଼ମିସନ୍ ପାଇଁ ଏବଂ ଜଣେ ଅଭିଭାବକ ପିଲାଙ୍କ ସହ ଯାଇପାରିବେ। 9ଟାରୁ 5ଟା ଯାଏଁ ନାମଲେଖା ପ୍ରକ୍ରିୟା ଚାଲିବ। 13ରେ ଏହାର ମେଧା ତାଲିକା ପ୍ରକାଶ ପାଇବ। ନେକ୍ସଟ ଆପଣ ଦେଖୁଛନ୍ତି ନବମ ଶ୍ରେଣୀ ପାଇଁ ସେପ୍ଟେମ୍ବର 20ରୁ କର୍ମଶାଳା। 10thର ଆପଣ ସରିଛି, ଆପଣ ଜାଣିଛନ୍ତି। ସେଭଳି ନାଇନ୍ଥ ପାଇଁ ମଧ୍ୟ ଡିଫରେଣ୍ଟ ଇଭାଲୁଏସନ୍ ସିଷ୍ଟମ୍ ଆପଣଙ୍କର ଆଡପ୍ଟ କରାଯାଇଛି, ସେଥିପାଇଁ ଆପଣଙ୍କର ଟ୍ରେନିଂ ବି କରାଯିବ। ଏବଂ ଆପଣ ଦେଖୁଛନ୍ତି ରହିଛନ୍ତି ଆପଣଙ୍କର ସ୍କୁଲମାନଙ୍କୁ ବି ଚିଠି କରୁଛନ୍ତି ଆଶାୟୀମାନେ, ଶିକ୍ଷକ ଆଶାୟୀମାନେ, କାରଣ ସେମାନେ ଜାଣିଛନ୍ତି ଯେ କେଉଁ ଶିକ୍ଷୟିତ୍ରୀ, କେଉଁ ଶିକ୍ଷକ ଫେକ୍ ଟିଚର ସାର୍ଟିଫିକେଟ୍ ଦେଇ ଆପ୍ଲାଏ ଚାକିରି କରୁଛନ୍ତି। ଏଠି ଜଣଙ୍କ ନାଁ କ୍ଲିୟର ଲେଖାହେଇଛି, ଗୀତାଞ୍ଜଳି ଜେନା, କସ୍ତୁରବା ବାଳିକା ସେବାଶ୍ରମ, କକ୍ତିପଦା, ନକଲି ସିଟି ପ୍ରମାଣପତ୍ର ଦେଇ ଚାକିରି କରୁଛନ୍ତି। ତ ଆପଣଙ୍କର ଶ୍ରୀମତୀ ଜେନା ଆପଣଙ୍କର 1986 ନିଯୁକ୍ତି ପାଇଥିଲେ ଏବଂ ଶ୍ରୀମତୀ ଗୀତାଞ୍ଜଳି ଜେନା କସ୍ତୁରବା ବାଳିକା ସେବାଶ୍ରମରେ ଚାକିରି କରୁଛନ୍ତି ଶିକ୍ଷୟିତ୍ରୀ ଭାବରେ। ତେଣୁ ନିଶ୍ଚିତ ଭାବରେ ଆମେ କହିବା ସେ ପଟ୍ଟାମୁଣ୍ଡାଇ ଅଞ୍ଚଳର, ତାଙ୍କର ମାନେ ଘର ଆଡ୍ରେସ୍ ଯାହା ରହିଛି ଏବଂ ସେ ସିଟି ପରୀକ୍ଷା ଦେଇକି ଉତ୍ତୀର୍ଣ୍ଣ କରିନାହାନ୍ତି ଏବଂ ବିଭିନ୍ନ ପ୍ରକାର ଫର୍ଜରୀ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରି ଚାକିରି କରିଛନ୍ତି। ତ ନକଲ ପ୍ରମାଣପତ୍ର ଜେରକ୍ସ ବି ସଂଲଗ୍ନ କରାଯାଇଛି। ଚାକିରି ପାଇଲେ ନକଲି ସିଟି ବଦଳରେ ଏବଂ 18/10/1996ରେ, 1986ରେ ଏବଂ ଅସଲି ଆପଣଙ୍କର ସିଟି ଜୁଲାଇ 2020 ମସିହାରେ ତାଙ୍କର ସିଟି ଅସଲି ଏବଂ 14 ବର୍ଷ ତଳୁ ସେ ବିନା ସିଟିରେ ଚାକିରି ଜଏନିଂ କରିଛନ୍ତି, ଯାହାକି ନକଲି। ତ ଏଭଳି ଆମେ ବି ଆପଣଙ୍କର କହି ରଖିବାକୁ ଚାହିଁବୁ, ମୁଁ ବି ବହୁତ ସାରା ନିଜେ ପର୍ସନାଲି ବହୁତ ଶିକ୍ଷକଙ୍କର ଏଭଳି ଡାଟା ଦେଇଛି ଏବଂ ଏଫଆଇଆର୍ ହେଇଛି, ତାପରେ ବି ସେମାନେ ପୁଣି ଚାକିରି କରୁଛନ୍ତି, ଜଏନ୍ କରୁଛନ୍ତି ଆସି ପଇସା ଦେଇ। ତ ଏଭଳି ସ୍ଥିତି ଚାଲିଛି ଓଡ଼ିଶାରେ। ୟାକୁ କେବଳ କୋର୍ଟ ହିଁ ଆପଣଙ୍କର ହ୍ୟାଣ୍ଡେଲ୍ କରିପାରିବେ, ନହେଲେ ସରକାର କାହା କଥା ଶୁଣିବା ପରିସ୍ଥିତିରେ ନାହାନ୍ତି, ଯେହେତୁ 25 ବର୍ଷ ହେଲା ଆପଣ ସିଂହାସନରେ ବସେଇଛନ୍ତି। ଏବଂ ଯୁକ୍ତ 2 କଲେଜ ପରିବର୍ତ୍ତନ ପାଇଁ ସୁଯୋଗ ରହିଛି ଏବଂ ଆପଣ ଦେଖିପାରୁଛନ୍ତି। ନେକ୍ସଟ ରହିଛି ଏନ୍ଟିଏ ରାଷ୍ଟ୍ରୀୟ ଯୋଗ୍ୟତା ପ୍ରବେଶିକା ପରୀକ୍ଷା ନିଟ୍ ୟୁଜି ପରୀକ୍ଷା 12 ସେପ୍ଟେମ୍ବର 2021 ରବିବାର ଆୟୋଜନ ପାଇଁ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଆପଣ ଦେଖିପାରୁଛନ୍ତି। ନିଟ୍ ପରୀକ୍ଷା ପାଇଁ ଆପଣଙ୍କର ତ ନିଟ୍ ନେଇ ମାନେ ଟ୍ୱିଟ୍ ଯୁଦ୍ଧ ବି ଚାଲିଥିଲା, ଆପଣ ଜାଣିଛନ୍ତି। ରାହୁଲ ଗାନ୍ଧୀ କହିଥିଲେ ଘୁଞ୍ଚିବା ପାଇଁ, ଧର୍ମେନ୍ଦ୍ର ପ୍ରଧାନ ତା ଜବାବ ରଖିଥିଲେ ଯେ ଯାହାର ଏବେ ସମ୍ପର୍କୀୟ କୌଣସି ମାନେ ନାହିଁ, କିଛି ମାନେ ତଥ୍ୟ ନାହିଁ, ଯେ କିଛି ଜାଣିନାହାନ୍ତି, ଯାହା ପାଖରେ କୌଣସି ଜ୍ଞାନ ନାହିଁ, ସେ ବାବଦରେ ମାନେ ମୁହଁ ଖୋଲନ୍ତୁ ନାହିଁ ବୋଲି କହିଥିଲେ। ଏବଂ ଯେଉଁ ତାରିଖରେ ପରୀକ୍ଷା ସ୍ଥିର କରାଗଲା ସେ ତାରିଖରେ ହେବାକୁ ଯାଉଛି। ଏବଂ ଟପ୍ 100ରେ ଓଡ଼ିଶାର ଚାରି ଶିକ୍ଷାନୁଷ୍ଠାନ ଆପଣ ଦେଖୁଛନ୍ତି। ଏନ୍ସିଆର୍ ର୍ୟାଙ୍କିଙ୍ଗ 2021, ମାଡ୍ରାସ ଶ୍ରେଷ୍ଠ ଏଥିରେ ରହିଛି ଏବଂ କୋଚିଂ ନେଇଥିବା ଛାତ୍ରଛାତ୍ରୀ ସିଭିଲ୍ ପରୀକ୍ଷାରେ ବିଫଳ ହୋଇଛନ୍ତି, ସିଏଜି ରିପୋର୍ଟ ରହିଛି ଏବଂ ଶିକ୍ଷକ ଅଭାବରୁ ସ୍କୁଲରେ ପାଠପଢ଼ା ଠପ୍। ତ ଶିକ୍ଷକ ତ ଅଭାବ ରହିଛି, କିନ୍ତୁ ଗଣଶିକ୍ଷା ମନ୍ତ୍ରୀ କହୁଛନ୍ତି ଆମର ଶିକ୍ଷକ ଆବଶ୍ୟକ ନାହାନ୍ତି। ସରକାରୀ ଶିକ୍ଷାନୁଷ୍ଠାନ ପ୍ରଦର୍ଶନ ଏଇଭଳି ପେପରର ଆର୍ଟିକିଲ୍ ଆଜ୍ଞା ଆପଣଙ୍କର ମାନେ ଗାର୍ଡ଼ିଆନ ମାନଙ୍କର, ଅଭିଭାବକମାନଙ୍କର ସରକାରୀ ଶିକ୍ଷା ଉପରେ ବିତୃଷ୍ଣା ସୃଷ୍ଟି କରିଦେଉଛି। ଆପଣ ଦେଖିପାରୁଛନ୍ତି ଦେଶରେ ଶ୍ରେଷ୍ଠ 100ରେ ଓଡ଼ିଶାର ଚାରି ଶିକ୍ଷାନୁଷ୍ଠାନ। ତେବେ ଏହା ରହିଛି ୟୁନିଭର୍ସିଟି କଥା, କିନ୍ତୁ ସରକାର ଏଭଳି ତାକୁ ପେପରରେ ଉପସ୍ଥାପନ କରାଗଲା, ଆର୍ଟିକିଲରେ ମିଡ଼ିଆ ଉପସ୍ଥାପନ କରାଗଲା, ଯେଉଁଟାକି ସମ୍ବାଦରେ ପ୍ରକାଶ ପାଇଛି, ଯାହାଫଳରେ ନିଶ୍ଚିତ ଭାବରେ ସରକାରୀ ସ୍କୁଲ ଶିକ୍ଷା ପ୍ରତି ଟିକେ ନା କୋଉଠି ନା କୋଉଠି ଗାର୍ଡ଼ିଆନ ମାନଙ୍କର ମନରେ ଶଙ୍କା ସୃଷ୍ଟି ହେବ। ଏବଂ ଭାରତ ସରକାର ପକ୍ଷରୁ ସଂଖ୍ୟାଲଘୁ ମନ୍ତ୍ରଣାଳୟର ଆପଣଙ୍କର ମେଧାବୃତ୍ତି ପ୍ରକାଶ ପାଇଛି ଏବଂ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ପ୍ରି ମ୍ୟାଟ୍ରିକ୍ ଛାତ୍ରବୃତ୍ତି ଏବଂ ମ୍ୟାଟ୍ରିକ୍ ପରବର୍ତ୍ତୀ ଛାତ୍ରବୃତ୍ତି 15 ନଭେମ୍ବର 30 ନଭେମ୍ବର ଡେଟ୍ ରହିଛି, ଆପଣ ତା ଭିତରେ ଆବେଦନ କରିପାରିବେ। ଓକେ, scholarship.gov.in ଆପ୍କୁ ଯାଇ ଆପଣ ଆବେଦନ କରିପାରିବେ। ମୋବାଇଲ ଆପ୍ ମଧ୍ୟ ରହିଛି, ଏନ୍ପିଏସ୍ ଆପ୍ ରହିଛି, ତା ଭିତରେ ଆବେଦନ କରିପାରିବେ। ଓକେ, ତ ନେକ୍ସଟ ରହିଛି ସରିଲା ମୌସୁମୀ ଅଧିବେଶନ, ହୋ ହାଲାରେ ଆରମ୍ଭ ଏବଂ ହୋ ହାଲାରେ ଶେଷ, କିନ୍ତୁ କୌଣସି କାହା ପ୍ରତି ସରକାର ଉଦାସୀନ ହେଲେନି। ସରକାର କୌଣସି ଶିକ୍ଷକମାନଙ୍କ ଦରମା ବୃଦ୍ଧି କଲେନି, ସେ କମିଶନ ଲାଗୁ କଲେନି।
ଡିଏ ବୃଦ୍ଧି କଲେନି, ଜୁନିୟର ଟିଚର ଦରମା ବୃଦ୍ଧି କଲେନି, ଶିକ୍ଷକ ଆଶାୟୀ ନିଯୁକ୍ତି ଦେବା ପାଇଁ ସେମାନେ ରଡ଼ି ବସିଲେ ମଧ୍ୟ ତାଙ୍କ କଥା ଶୁଣିଲେ ନାହିଁ। ତେବେ ସରକାର କାହା କଥା ଶୁଣିଲେ? କେବଳ କାଳିଆ ଯୋଜନା ପାରିତ କଲେ ଏବଂ ଭିନ୍ନ ଭିନ୍ନ ଯୋଜନା ପାରିତ କଲେ, ଯାହା ମାଧ୍ୟମରେ ସରକାର ଭୋଟ ଜିତିପାରିବେ। ଏବଂ ନିଟ୍ ପରୀକ୍ଷା କେନ୍ଦ୍ର ପରିବର୍ତ୍ତନ କରିବାକୁ ସୁପ୍ରିମକୋର୍ଟ ମନା କରିଛନ୍ତି ଏବଂ କାଉନସିଲିଂ ନିଯୁକ୍ତି ମେଳାରେ ଗୁରୁତ୍ୱ ଦିଆଯାଇଛି। ଉଚ୍ଚଶିକ୍ଷା ସମ୍ପର୍କିତ ସିଏଜି ସମୀକ୍ଷା, 6 ମାସରେ ସରିଲେ 50,000 ସ୍କୁଲ। ତ ଆପଣଙ୍କର ବର୍ତ୍ତମାନ ଆପଣ କରିପାରିଲେନି, 22 ବର୍ଷ ଭିତରେ 50 ସ୍କୁଲ କଲେ ଏବଂ ଆଗାମୀ 6 ମାସରେ ଆପଣ 50,000 କରିବେ। ଦେଖାଯାଉ ଏ କଥା ଆପଣଙ୍କ ପ୍ରତିଶ୍ରୁତି କେତେ ଦୂର ରକ୍ଷା କରୁଛନ୍ତି। ଏବଂ ପିଲାଙ୍କ ବିପଦ, ଏମ୍ଆଇ ସିଣ୍ଡ୍ରୋମ୍ ଗୋଟେ ନୂଆ ପ୍ରକାର ଭାଇରସ୍ ରହିଛି, ଯେଉଁଟାକି ପିଲାଙ୍କ ପାଇଁ ବିପଜ୍ଜନକ ରହିଛି। ଆପଣ ଦେଖିପାରୁଛନ୍ତି, 24 ଘଣ୍ଟାରେ ଆଉ 117 ପିଲା ପଜିଟିଭ୍। ତେଣୁ ଖୁବ୍ ଶୀଘ୍ର ସ୍କୁଲ ବନ୍ଦ ହେବାର ପ୍ରତି ନିଷ୍ପତ୍ତି ଘୋଷଣା ହୋଇପାରେ। ଏବଂ ଢେର ବଢ଼ିଲା +3 କଟଅଫ୍, ନିଶ୍ଚିତ ଭାବରେ ବହୁତ ବୃଦ୍ଧି ପାଇଛି। ଆପଣ ଦେଖିପାରୁଛନ୍ତି, ଯୁକ୍ତ 3 କଳା କଟଅଫ୍ ମୁଁ ଆପଣଙ୍କୁ ଦେଖାଉଛି, ବିଭିନ୍ନ କଲେଜରେ ଆପଣ ଦେଖନ୍ତୁ ଏବଂ ଯୁକ୍ତ 3 ବିଜ୍ଞାନ କଟଅଫ୍ ମାର୍କ ଦେଖାଉଛି। ଆପଣ ଦେଖନ୍ତୁ କେଉଁ କଲେଜରେ କେତେ ଯାଇଛି, ବହୁତ କଟଅଫ୍ ଅଧିକ ଯାଇଛି, 80% ତଳକୁ ତ କେଉଁଠି କଟଅଫ୍ ଦେଖାଇ ଯାଉନି। ଏବଂ ଯୁକ୍ତ 3 ବାଣିଜ୍ୟ କଟଅଫ୍ ମଧ୍ୟ ଆପଣ ଦେଖିବେ, 80%, 89% ଜେନେରାଲ ଯାଇଛି ଆପଣଙ୍କର ଶୈଳବାଳା ମହାବିଦ୍ୟାଳୟ ଏବଂ ଖ୍ରୀଷ୍ଟ 82 ଏବଂ ଆପଣଙ୍କର ସିଟିରେ 72 ଆଣ୍ଡ ଆପଣଙ୍କର ଦେଖିପାରୁଛନ୍ତି ଇନ୍ଦିରା ଗାନ୍ଧୀ ମହିଳା ମହାବିଦ୍ୟାଳୟରେ 77 ଆଣ୍ଡ ଇମର୍ତି ଦେବୀରେ 65, ସେଭଳି କଟକରେ 61 ଆଣ୍ଡ ରଘୁନାଥଜୀରେ 65। ନେକ୍ସଟ, ଆଧାର କାର୍ଡ଼ ନଥିବାରୁ ଅଷ୍ଟମରୁ ପାଠ ବନ୍ଦ। ଦୁର୍ଭାଗ୍ୟଜନକ ଘଟଣା ଆଜ୍ଞା। ସେ ବିଓ ଡିଓ କ'ଣ କରୁଥିଲେ, ହେଡ଼ମାଷ୍ଟର କ'ଣ କରୁଥିଲେ? ତ ନିଶ୍ଚିତ ଭାବରେ ଏଭଳି ପାଠରୁ ବଞ୍ଚିତ କରିବା ଉଚିତ ନୁହେଁ। ଏବଂ ନେକ୍ସଟ, ମୋ ସ୍କୁଲ ଅଭିଯାନ ପରିଚାଳନା ପରିଷଦ ବୈଠକ, ଯୋଡ଼ି ହେଲେ 5 ପୁରାତନ ଛାତ୍ରଛାତ୍ରୀ। ଏବଂ ନେକ୍ସଟ, ସର୍ଭେରୁ ସାମ୍ନାକୁ ଆସିଲା ବିରଳ ଚିତ୍ର ଏବଂ ଆପଣ ଦେଖୁଛନ୍ତି ବିକଳ ଚିତ୍ର। ଏବଂ ଅନଲାଇନ୍ ପାଠ ପଢ଼ି ପାରୁନାହାନ୍ତି 37% ଗ୍ରାମାଞ୍ଚଳରେ ଏବଂ ସହରାଞ୍ଚଳରେ 19%। ଶିକ୍ଷା ଏବଂ ସ୍ୱାସ୍ଥ୍ୟ ବ୍ୟୟରେ ଓଡ଼ିଶା ପଛୁଆ, ଅର୍ଥାତ୍ ପଇସା ଆସୁଛି, ପଇସା ରହୁଛି, କିନ୍ତୁ ଖର୍ଚ୍ଚ କରୁନାହାନ୍ତି ସରକାର। ଏବଂ ସରକାର ଏ ନେଇ କାହିଁ ଖର୍ଚ୍ଚ କରୁନାହାନ୍ତି, ଆପଣ ଜାଣିଛନ୍ତି ଯେ ତୃତୀୟ ମହଲା ନିଷ୍ପତ୍ତି ଅନୁସାରେ ସବୁ ପରିଚାଳିତ ହେଉଛି, ଯାହାଫଳରେ ଶିକ୍ଷା ବିଭାଗର କୌଣସି କାର୍ତ୍ତି ନାହିଁ। ଏବଂ ସେଥିପାଇଁ ମନ୍ତ୍ରୀ କହିଲେ ଯେ ତୁମେ ଚାଷ କର, ହୁଏତ ସେଥିପାଇଁ କହିଲେ। ତ ନିଶ୍ଚିତ ଭାବରେ ଓଡ଼ିଶାରେ ଯଦି ଏହା ସମ୍ଭବ ହୁଅନ୍ତା, ତାହେଲେ ଆଇଏଏସ୍, ଯେଉଁ ଆଇଏଏସ୍ ବାବୁମାନେ ଏରା ହ୍ୟାଣ୍ଡେଲ୍ କରୁଛନ୍ତି, ସେମାନଙ୍କୁ ମନ୍ତ୍ରୀ କରିଦେବା କଥା। କୌଣସି ବିଧାୟକ, ଜନପ୍ରତିନିଧି ତାଙ୍କୁ ମନ୍ତ୍ରୀ, ଲୋକ ଦେଖାଣିଆ କେବଳ କଣ୍ଢେଇ ପୁତୁଳା ମନ୍ତ୍ରୀ କରିବା ଠିକ୍ ନୁହେଁ। ଏବଂ ରାୟଗଡ଼ା ଜିଲ୍ଲା ଶିକ୍ଷା ବିଭାଗରେ ହଟଚମଟ, ସ୍କାନରରେ 59 ଜଣ ନକଲି ଶିକ୍ଷକ। ତ ନେକ୍ସଟ ରହିଛି, ସର୍ବାଧିକ ଛାତ୍ରଛାତ୍ରୀଙ୍କ ପସନ୍ଦ ବିଜେପି, କଟଅଫ୍ ମାର୍କରେ ସର୍ବକାଳୀନ ରେକର୍ଡ କରାଯାଇଛି ଏବଂ ପୁରୀ ବିଓଙ୍କ ଦୁଇ ବିଓଙ୍କ ଦରମା ବନ୍ଦ କରାଯାଉଛି। ଏବଂ ନିଶ୍ଚିତ ଭାବରେ ଦରମା ବନ୍ଦ କରାଗଲେ ଚାକିରି ଉପରେ ଆଶଙ୍କା ସୃଷ୍ଟି ହେଲେ ନକଲି ଶିକ୍ଷକ ଧରାପଡ଼ିବାର ସମ୍ଭାବନା ଅଧିକ। ତେବେ ଆଶା କରିବି ଆପଣ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିଛନ୍ତି, ଯାହା ଆପଣଙ୍କ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ନୂଆ ଏକ୍ସପ୍ଲେନେସନ୍ ଯାଇ ଦିଅନ୍ତୁ। ଧନ୍ୟବାଦ।